ବୁଲେଟିନ ଆରମ୍ଭ କରିବା ସେ ଭୟଙ୍କର ଯୁଦ୍ଧ ସ୍ଥିତିର ଖବର ଉପରେ। ଇସ୍ରାଏଲ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ, ଉଭୟ ପଟୁ ଆକାଶରେ ଘନ ଘନ ମିସାଇଲ ମାଡ଼ ହେଉଛି। ୱେଷ୍ଟ ବ୍ୟାଙ୍କ ଆକାଶରେ ମାଳ ମାଳ ମିସାଇଲ। ଷଷ୍ଠ ଦିନରେ ବି ଜାରି ରହିଛି ଜୋରଦାର ଆଟାକ୍। ଉଭୟ ଦେଶ ପରସ୍ପର ଉପରେ ହମଲା କରୁଛନ୍ତି। ଟ୍ରମ୍ପ ଚେତାବନୀ ଦେଇଥିଲେ, କିନ୍ତୁ ତାଙ୍କ ଚେତାବନୀ ପରେ ବି ସ୍ଥିତିରେ କିଛି ଫରକ ଆସୁନାହିଁ। ତେଲ ଅଭିଭରେ ପଡ଼ିଛି ଇରାନର ଦୁଇଟି ମିସାଇଲ। 13 ତାରିଖରୁ ଉଭୟ ପଟୁ ଜାରି ରହିଛି ଆକ୍ରମଣ ଏବଂ ଏ ଆକ୍ରମଣ ପ୍ରତି ଆକ୍ରମଣ ଏତେ ଅଧିକ ଭୟଙ୍କର ରୂପ ନେଉଛି ଯେ ଉଭୟ ପକ୍ଷର ବହୁ ମାତ୍ରାରେ କ୍ଷତି ହେଲାଣି। ଗୋଟିଏ ପଟରେ ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇଯାଇଛି। ଟ୍ରମ୍ପ ଦେଇଛନ୍ତି ଚେତାବନୀ ଏବଂ ଟ୍ରମ୍ପଙ୍କ ଚେତାବନୀ ପରେ ବି ପରିସ୍ଥିତି ଥମିଲା ଭଳି ଲାଗୁନି କି ସ୍ଥିତିରେ କୌଣସି ଫରକ ବି ଆସୁନାହିଁ। ଷଷ୍ଠ ଦିନରେ ବି ଜାରି ରହିଛି ଜୋରଦାର ଆଟାକ୍। ଉଭୟ ପଟୁ ଆକାଶରେ ଘନ ଘନ ମିସାଇଲ ମାଡ଼ କରାଯାଉଛି। ଯେମିତି ଭାବରେ ତେଲ ଅଭିଭରେ ବର୍ତ୍ତମାନ ଇରାନର ଦୁଇଟି ମିସାଇଲ ପଡ଼ିଛି। 13 ତାରିଖରୁ ଉଭୟ ପଟୁ ଜାରି ରହିଛି ଆକ୍ରମଣ। ଇରାନକୁ ବାରମ୍ବାର ସତର୍କ କରାଯାଇଛି, ବାରମ୍ବାର ବୁଝାମଣା ପାଇଁ କୁହାଯାଇଛି, କିନ୍ତୁ ଇରାନ ସେ ନେଇକି କିଛି ବି କାର୍ଯ୍ୟକ୍ରମ ହାତକୁ ନେଲାନି କିମ୍ବା କିଛି ବି ପଦକ୍ଷେପ ନେଲାନି। ବରଂ ଇରାନର ଯେଉଁପରି ଭାବରେ ଆକ୍ରମଣ ରହୁଛି ସିଧାସଳଖ ତେଲ ଅଭିଭରେ ଏବଂ ସାଧାରଣ ଲୋକଙ୍କ ଉପରେ, ତାହା ନିହାତି ଭାବରେ ଚିନ୍ତା ବଢ଼ାଇ ଦେଇଛି ସମସ୍ତଙ୍କର। ଏବଂ ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇଥିଲେ, ବର୍ତ୍ତମାନ ବି ଚେତାବନୀ ଦେଇଛନ୍ତି। ଗତକାଲି ତ ସିଧାସଳଖ କହିଦେଇଥିଲେ G7 ବୈଠକ ପୂର୍ବରୁ ଯେମିତି ଭାବରେ ସମସ୍ତଙ୍କୁ ତେହେରାନ ଖାଲି କରିବା ପାଇଁ ରହିଥିଲା ତାଙ୍କର ସତର୍କ ସୂଚନା, ସିଧାସଳଖ କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ତେହେରାନର ରାସ୍ତାର ଗହଳି ମଧ୍ୟ ଦେଖେଇଥିଲୁ। କିନ୍ତୁ ପରିସ୍ଥିତିରେ ଏଥିପାଇଁ ଫରକ ଆସୁନି ବୋଲି କୁହାଯାଉଛି, କାହିଁକିନା ଆଜି ବି ଯଦି ଦେଖିବେ ଷଷ୍ଠ ଦିନରେ ବି ଜୋରଦାର ଆଟାକ୍ ଜାରି ରହିଛି। ଗୋଟିଏ ପଟରୁ ଇରାନର ଦୁଇଟି ମିସାଇଲ ତେଲ ଅଭିଭରେ ପଡ଼ିଛି ଏବଂ ତେଲ ଅଭିଭରେ ବହୁ ପରିମାଣର କ୍ଷତି ମଧ୍ୟ ହୋଇଛି। କିନ୍ତୁ ୟା ଭିତରେ ଇସ୍ରାଏଲ ବି ହାତ ବାନ୍ଧି ବସିନାହିଁ। ଇସ୍ରାଏଲ ତରଫରୁ ବି ଇରାନର ବହୁ କ୍ଷତି କରିବାକୁ ଚେଷ୍ଟା କରାଯାଉଛି। ଇସ୍ରାଏଲ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ ଏବଂ ଉଭୟ ପଟୁ ଆକାଶରେ ଘନ ଘନ ମିସାଇଲ ମାଡ଼ ବି ଜାରି ରହିଛି। କେତୋଟି ଦୃଶ୍ୟ ଆପଣ ଦେଖୁଛନ୍ତି। ମଧ୍ୟପ୍ରାଚ୍ୟରେ ଏଇ ଯୋଉ ଯୁଦ୍ଧର ସ୍ଥିତି ବର୍ତ୍ତମାନ ଅଛି ଏବଂ ଭୟଙ୍କର ଯୁଦ୍ଧ ପରବର୍ତ୍ତୀ ସମୟରେ କ'ଣ ରୂପ ନେବ ଏବଂ ଏଥିରେ ଆମେରିକାର ପ୍ରତ୍ୟକ୍ଷ ସମ୍ପୃକ୍ତି ସାମ୍ନାକୁ ଆସିବ କି ନାହିଁ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକିନା ତେହେରାନ ଖାଲି କରିବାକୁ କହିବା ଏବଂ ଯେମିତି ଭାବରେ ଆମେରିକୀୟ ଦୂତାବାସ ଉପରେ ଆଟାକ୍ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆମେରିକା କିଛି ବଡ଼ ପଦକ୍ଷେପ ନେଇପାରେ ବୋଲି କୁହାଯାଇଥିଲା। ଏବଂ ଏ ଘଟଣା ପରେ ବର୍ତ୍ତମାନ ଇରାନ ଚୁପ୍ ବସିବ ନା ସିଧାସଳଖ ଆକ୍ରମଣ କରିବାକୁ ଆସିଯିବ ଯୁଦ୍ଧକ୍ଷେତ୍ରକୁ, ତା ଉପରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଷଷ୍ଠ ଦିନରେ ପହଞ୍ଚିଗଲାଣି ଏ ଭୟଙ୍କର ଯୁଦ୍ଧର ସ୍ଥିତି, ଟିକେ ଆଜିର ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଷଷ୍ଠ ଦିନର ଯେଉଁ ଯୁଦ୍ଧର ସ୍ଥିତି ପହଞ୍ଚିଲାଣି, ଆପଣ ଦେଖୁଛନ୍ତି ଇଏ ଗତ ରାତିର ଭିଜୁଆଲ। ମୁଁ ଟିକେ ଦେଖିବା ପାଇଁ ଚାହିଁବି ଗତ ରାତିରେ କିଭଳି ଭାବରେ ବାର୍ଜ ଅଫ୍ ମିସାଇଲ୍ସ, ମାନେ ଶହ ଶହ ସଂଖ୍ୟାରେ ମିସାଇଲ ସିଧାସଳଖ ଇସ୍ରାଏଲ ଉପରେ ମାଡ଼ ହୋଇଛି। ହେଉଛି ତେଲ ଅଭିଭ ଯେଉଁ ସହର ରହିଛି, ଇସ୍ରାଏଲର ଗୋଟେ ପ୍ରମୁଖ ସହର, ତାର ଦୃଶ୍ୟ। ଆକାଶରେ କିଭଳି ଭାବରେ କେତେ ଅଧିକ ସଂଖ୍ୟାରେ ମିସାଇଲ ପହଞ୍ଚୁଛି। ଯଦିଓ ଶହ ଶହ ସଂଖ୍ୟାରେ ମିସାଇଲ ମାଡ଼ କରିଛି ଇରାନ, କିନ୍ତୁ ତାକୁ ଆକାଶ ମାର୍ଗରେ ପ୍ରତିହତ କରିଛି ଇସ୍ରାଏଲର ଡିଫେନ୍ସ ସିଷ୍ଟମ। ଇସ୍ରାଏଲ ପାଖରେ ଉନ୍ନତ ଧରଣର ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି। ଏଇଟା ହେଉଛି ନ୍ୟୁଟ୍ରାଲାଇଜ କରିବା ସମୟର ଭିଜୁଆଲ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆକାଶ ମାର୍ଗରେ ଯେଉଁ ଆଇରନ୍ ଡୋମ୍ ରହିଛି କିମ୍ବା ପାଟ୍ରିଅଟ୍ ରହିଛି କିମ୍ବା ଅନ୍ୟ କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ତାକୁ ଆକାଶ ମାର୍ଗରେ ଧ୍ୱଂସ କରାଯାଉଛି। ଏହା ସତ୍ତ୍ୱେ ଆହୁରି କେତେକ ମିସାଇଲ ସହର ଉପରେ ପଡ଼ୁଛି। ଆପଣ ଦେଖୁଛନ୍ତି ଗୋଟେ ଦୁଇଟି କିଛି ଖସି ଯାଉଛି, ଯାହା ସହର ଉପରେ ପଡ଼ିବାରେ ଲାଗିଛି ଏବଂ ଏଇଟା ଧ୍ୱଂସ ହେବାର ଇଏ ହେଉଛି ଭିଜୁଆଲ, ଯେଉଁଟା ଆକାଶ ମାର୍ଗରେ ନଷ୍ଟ ହୋଇଯାଉଛି। ତେଣୁ କରିକି ମୋଟାମୋଟି ଆମେ ଯଦି କହିପାରିବା, ତାହେଲେ ପୁରା ସହର ଉପରେ ଅନେକ ମିସାଇଲ ମାଡ଼ କରାଯାଇଛି, କିନ୍ତୁ ୟା ଭିତରୁ କେତେକ ମାନେ ସହରକୁ ମାନେ ଆକାଶ ମାର୍ଗରେ ନଷ୍ଟ ହୋଇଯାଉଥିବା ବେଳେ ଆଉ କିଛି ସହର ଉପରେ ପଡ଼ିଛି। ଏବଂ ଏଇ ଯେଉଁ ମିସାଇଲ ଆକ୍ରମଣ ଆଉ ପ୍ରତି ଆକ୍ରମଣ ଇଏ ଉଭୟ ପକ୍ଷରୁ ହୋଇଛି। ଆମେ କେବଳ ତେଲ ଆଭିଭର ଦୃଶ୍ୟ ଦେଖାଉଥିଲୁ, କେବଳ ତେଲ ଆଭିଭ ନୁହେଁ, ହାଇଫା ସହରରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଆପଣ ଯଦି କହିବେ ଇସ୍ରାଏଲର ଅନ୍ୟ ଅଞ୍ଚଳରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ତେଣୁକରି ମୋଟାମୋଟି ଭାବରେ କାଲି ଇରାନ ପ୍ରତି ଆକ୍ରମଣ କରିଛି। ଯଦିଓ ଏହି ଆକ୍ରମଣ ଦ୍ୱାରା ଇସ୍ରାଏଲର ଅନେକ କ୍ଷୟକ୍ଷତି ହୋଇଛି, ତେବେ କ'ଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି।
ସାମ୍ନାକୁ ଆସିନି, ବିଲକୁଲ। ବିକ୍ରମ, ତା ଭିତରେ ଆଉ ଗୋଟେ କଥା ବି ଆସୁଛି, ଯେମିତି ଭାବରେ ଟ୍ରମ୍ପ ପୂର୍ବରୁ ବାରମ୍ବାର ଗୋଟିଏ ପରେ ଗୋଟିଏ ଚେତାବନୀ ଦେଇ ଚାଲିଥିଲେ ଏବଂ ଗତକାଲି ତ ସିଧାସଳଖ ଟ୍ରମ୍ପ ଏକଥା ବି କହିସାରିଛନ୍ତି, ଖାମନେଇ ନିଃସର୍ତ୍ତ ଆତ୍ମସମର୍ପଣ କରନ୍ତୁ, ନହେଲେ ଏହାର ପରିଣାମ ଭୟଙ୍କର ରୂପ ନେବ। କିନ୍ତୁ ତାପରେ ବି ଇରାନ ଥମିଲା ନାହିଁ।
ଦେଖନ୍ତୁ, ଖାମନେଇଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଆଣ୍ଟ ରହିଛି, ସେ ଆଣ୍ଟ ଆଦୌ ଯାଇନାହିଁ।
କାରଣ ଏବେ ବି ଇରାନର ରେଭଲ୍ୟୁସନାରୀ ଗାର୍ଡ ତାଙ୍କ ଅଣ୍ଡରରେ କାମ କରୁଛନ୍ତି ଏବଂ ଖାମନେଇଙ୍କର ଯଦିଓ ଟପ୍ 3 କମାଣ୍ଡର୍ସ ମରିଛନ୍ତି, ତାପରେ ବି ଆହୁରି ବିଶାଳ ତାଙ୍କ ପାଖରେ ରହିଛି ଇସ୍ରାଏଲ ଯେଉଁ ବିରୋଧରେ ବ୍ୟବହାର କରିବା ପାଇଁ ମିସାଇଲ ଭଣ୍ଡାର ରହିଛି। ତା ଛଡ଼ା ଅନ୍ୟ କେତେକ ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା, ସେ ବ୍ୟାକ୍ ଚ୍ୟାନେଲ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଓମାନ ହୁଅନ୍ତୁ, କତାର ହଉ ବା ସାଉଦି ଆରବ ହଉ, ଏମାନେ ବର୍ତ୍ତମାନ ମଧ୍ୟସ୍ଥି ଭୂମିକାରେ ପଛପଟୁଆ ବା ପରଦା ପଛରେ ରହିକରି ଆମେରିକା ସହିତ କଥାବାର୍ତ୍ତା ଚଳାଇଛନ୍ତି, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ତାଙ୍କ ନ୍ୟାସନାଲ ସିକ୍ୟୁରିଟି କାଉନସିଲକୁ ଡାକିଲେ ଏବଂ ମଝିରେ G7 ବୈଠକରୁ ଅଧାରୁ ଚାଲିଗଲେ। ସେଠି ଯଦି କଥାବାର୍ତ୍ତା ଫାଇନାଲ ହେଇଗଲା, ତାହେଲେ ଏ ଯୁଦ୍ଧରେ ହୁଏତ ନୂଆ ମୋଡ଼ ଦେଖିବାକୁ ମିଳିପାରେ ଗୋଟିଏ ପଟେ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଆମେରିକା କିଭଳି ଭାବରେ ବା ଟ୍ରମ୍ପ ସିଧାସଳଖ ଖାମନେଇଙ୍କର ନାଁ ନେଇ କହୁଛନ୍ତି ଯେ ଖାମନେଇ କୋଉଠି ଅଛନ୍ତି ଆମେ ଜାଣିଛୁ, ଚାହିଁଲେ ଆମେ ତାଙ୍କୁ ଟାର୍ଗେଟ କରିପାରିବୁ। ଗୋଟେ ପଟେ ପ୍ରେସର ପରଦା ଆଗରେ, ଗୋଟେ ପଟେ ଆକ୍ରମଣ ପରଦା ଆଗରେ, ଅନ୍ୟପଟେ ବ୍ୟାକ୍ ଚ୍ୟାନେଲ କଥାବାର୍ତ୍ତା। ତେଣୁ ନିହାତି ଭାବରେ ଆଇଦର ଯୁଦ୍ଧ ଅଧିକ ବଢ଼ିବ, ନହେଲେ ପୁରା ଶାନ୍ତ ହୋଇଯାଇପାରେ। ଏ ଦୁଇଟି ଘଟଣା ଖୁବ୍ ଶୀଘ୍ର ଘଟିବା ପାଇଁ
ଘଟିବାକୁ ଯାଉଛି। ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁପରି ଭାବରେ ଭୟଙ୍କର ଯୁଦ୍ଧ ଅଛି, କିନ୍ତୁ ୟା ଭିତରେ ଯେତେବେଳେ ଆମେରିକା ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲା, ଆମେରିକା ଚେତାବନୀ ଦେବାକୁ ଚେଷ୍ଟା କରିଥିଲା, କିନ୍ତୁ ତାର ପ୍ରଭାବ ଗ୍ରାଉଣ୍ଡରେ କିଛି ଦେଖିବାକୁ ମିଳିନାହିଁ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମାମଲାର ତଦନ୍ତ ପାଇଁ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ଗୋପାଳପୁରରେ ପହଞ୍ଚିଛି। ଆଜି ଏହି ଟିମ୍ ଗୋପାଳପୁର ଥାନାରେ ପହଞ୍ଚି ମାମଲା ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର ସଂଗ୍ରହ କରିବେ। ଏହାପରେ ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଚଳାଇବ। ଉଭୟ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ମଧ୍ୟ ରେକର୍ଡ କରିବ। ପରବର୍ତ୍ତୀ ସମୟରେ ଗିରଫ ହୋଇଥିବା ଅଭିଯୁକ୍ତ ମାନଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା ବି କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର କୋର୍ଟରେ ରିମାଣ୍ଡ ପାଇଁ ପ୍ରାର୍ଥନା କରାଯିବ ବୋଲି ତଦନ୍ତକାରୀ ସଂସ୍ଥା ପକ୍ଷରୁ ଜଣାପଡ଼ିଛି। ଏହି ଘଟଣାର ତଦନ୍ତକୁ ମହିଳା ଏବଂ ଶିଶୁ ଅପରାଧ ନିରୋଧୀ ଶାଖାର ଆଇଜି ଏସ୍ ସାଇନି ନିଜେ ଅନୁଧ୍ୟାନ କରିବେ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ମାମଲାର ତଦନ୍ତ ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଗୋପାଳପୁରରେ ପହଞ୍ଚି ସାରିଛି। ଏହି ଟିମ୍ ଗୋପାଳପୁର ଥାନାରେ ପହଞ୍ଚି ମାମଲା ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ସଂଗ୍ରହ କରିବ, କାଗଜପତ୍ର ବି ସଂଗ୍ରହ କରିବ। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଏବେ ଆକ୍ଟିଭ ମୋଡ୍ରେ ପୋଲିସ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ନୂତନ ଭାବେ ଆସିଥିବା ବିଚ୍ ପାଟ୍ରୋଲିଂ ଗାଡ଼ିକୁ ଧରି ପୋଲିସ କର୍ମଚାରୀମାନେ ସମୁଦ୍ର ବେଳାଭୂମିରେ ପହଞ୍ଚିଥିଲେ। ଗୋପାଳପୁର ସମୁଦ୍ର ବେଳାଭୂମିର 8 କିଲୋମିଟର ପର୍ଯ୍ୟନ୍ତ ଏହି ଗାଡ଼ିରେ ବସି ପୋଲିସ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ଗାଡ଼ିରେ 3 ଜଣ ପୋଲିସ କର୍ମଚାରୀ ବସି ସାଇରନ୍ ଦେଇ ସମୁଦ୍ର ବେଳାଭୂମିରେ ପାଟ୍ରୋଲିଂ କରିଥିଲେ। ରାତି ସମୟରେ ସମୁଦ୍ର ବେଳାଭୂମିରେ ନିରୋଳା ସ୍ଥାନରେ ଯଦି କୌଣସି ପର୍ଯ୍ୟଟକ ବସିଛନ୍ତି, ସେମାନଙ୍କୁ ବିଚ୍ ଛାଡ଼ିବା ନିମନ୍ତେ ପୋଲିସ କର୍ମଚାରୀ ସଚେତନ କରାଉଛନ୍ତି। ଯେଉଁପରି ଭାବରେ ଅଭାବନୀୟ ଘଟଣା ରବିବାର ରାତିରେ ଘଟିଲା ଏବଂ ତା ପରବର୍ତ୍ତୀ ପରିସ୍ଥିତି କିଛି ଏମିତି, ପୋଲିସ ପ୍ରଶାସନ ତରଫରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବିଚ୍।